ଓଲିଉଡ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ହ୍ୟୁମାନ ସାଗର ଜଣାଶୁଣା ନାଁ, କିନ୍ତୁ ଆଉ ଆମ ଗହଣରେ ନାହାନ୍ତି। ଏତେ କମ୍ ବୟସରୁ କିମ୍ବା ଅସମୟ ସମୟରେ ଚାଲିଯିବା ସମସ୍ତଙ୍କୁ ବହୁତ ମର୍ମାହତ କରିଛି। କାରଣ ତାଙ୍କର ଯେବେ ଖବର ଆସିଥିଲା କି ହସ୍ପିଟାଲରେ ଆଡ଼ମିଟ୍ ହୋଇଛନ୍ତି, ସେହି ସମୟରୁ ହିଁ ଫ୍ୟାନ୍ସ ମାନେ ଆଶା କରୁଥିଲେ କି ଖୁବ୍ ଶୀଘ୍ର ଫେରି ଆସନ୍ତୁ ଏବଂ ତାଙ୍କ ପାଇଁ ପୁଣି ପୁଣି ସୁନ୍ଦର ଗୀତ ମଧ୍ୟ ଗାଆନ୍ତୁ ହ୍ୟୁମାନ ସାଗର। କିନ୍ତୁ ଯାହା ଭଗବାନଙ୍କ ଇଚ୍ଛା ଥାଏ, ହ୍ୟୁମାନ ସାଗର ଆଉ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସୁନ୍ଦର ଗୀତ ସବୁ ଛାଡ଼ି ଦେଇ ଯାଇଛନ୍ତି। ଏହି ଅସମୟରେ ଯିବାଟାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଓଲିଉଡ ଇଣ୍ଡଷ୍ଟ୍ରି ହେଉ କିମ୍ବା ଏହି ଫିଲ୍ମ ଜଗତରେ ଯେଉଁମାନେ ସବୁ କଳାକାର ରହିଛନ୍ତି, ତାଙ୍କ ଫ୍ୟାନ୍ସ ରହିଛନ୍ତି, ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି ଏ ଖବର। ମାତ୍ର 35 ବର୍ଷରେ ହ୍ୟୁମାନ ସାଗରଙ୍କର ଦେହାନ୍ତର ଖବର ସମସ୍ତଙ୍କୁ ଦୁଃଖିତ କରିଛି। ହ୍ୟୁମାନ ସାଗର ଯେଉଁ ସବୁ ଗୀତ ଗାଇଛନ୍ତି, ପ୍ରଥମେ ଦେଖିବା ତାଙ୍କ କ୍ୟାରିୟର ଉପରେ ଯଦି ଧ୍ୟାନ ଦେବା, ୨୦୧୨ରେ ରିଆଲିଟି ଶୋ'ରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ୨୦୧୨ରେ ଗୋଟେ ରିଆଲିଟି ଶୋ'ରେ ଯେବେ ସେ ପାର୍ଟିସିପେଟ୍ କରିଥିଲେ, ସେଠି ୱିନର ମଧ୍ୟ ହୋଇଥିଲେ ଏବଂ ଏହି ରିଆଲିଟି ଶୋ ପରେ ପ୍ରଥମ ଫିଲ୍ମ ଯାହା ତାଙ୍କୁ ମିଳିଥିଲା, ସେଇ ଫିଲ୍ମ ମଧ୍ୟ ଜବରଦସ୍ତ ହିଟ୍ ହେଇଥିଲା। ଏହି ଫିଲ୍ମ ପରେ ତାଙ୍କ କ୍ୟାରିୟର ଆଉ ରହିଲା ନାହିଁ, ଆଗକୁ ବଢ଼ି ଚାଲିଲା ତାଙ୍କ ଗାଡ଼ି କିମ୍ବା କ୍ୟାରିୟର। ଆଉ 5 ବର୍ଷ ଭିତରେ ସମସ୍ତ ହିଟ୍ ଗୀତ ଦେଲେ ହ୍ୟୁମାନ ସାଗର, ଯାହା ଭିତରୁ ସେଇ ସବୁ ଜଣାଶୁଣା ଗୀତ ମଧ୍ୟରୁ ନିଶ୍ୱାସ ଏକ ଗୀତ ରହିଛି। ନିଶ୍ୱାସ ଗୀତ ବହୁତ ପପୁଲାରିଟି କିମ୍ବା ଟିଆରପିରେ ବହୁତ ହାଇ ଥିଲା। ସେହି ସମୟର ଗୀତ, ଏହି ହୃଦୟସ୍ପର୍ଶୀ ଗୀତ କିମ୍ବା ଇମୋସନାଲ ଗୀତ ସମସ୍ତଙ୍କ ମନକୁ ଛୁଇଁଥିଲା। ନିଶ୍ୱାସ ସହିତ ବେଖୁଦି, ଚେହେରା ଏହିସବୁ ଗୀତ ଆସିଥିଲା। ତେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅରିଜିତ ସିଂ, ହ୍ୟୁମାନ ସାଗରକୁ ଅରିଜିତ ସିଂ କୁହାଯାଏ। ଆଉ ଅରିଜିତ ସିଂଙ୍କ ଭଏସ୍ ଯେବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୁଭେ, ତ ହ୍ୟୁମାନ ସାଗର ସେ ଗୀତକୁ ସେତିକି ଜୀବନ୍ତ କରିଦିଅନ୍ତି। କିନ୍ତୁ ସିଏ ନଥିବାର ବର୍ତ୍ତମାନ ଯେଉଁ ଶୂନ୍ୟତା ରହିଛି, ତାକୁ ତ କେହି ଭରିପାରିବେ ନାହିଁ। ଗୀତ ମାଧ୍ୟମରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି।